ମୁଁ ଏଇଠି ସୁଇସାଇଡ୍ କରିବି। ମୋ ଇଜ୍ଜତ ନିଲାମ ହବ। ମୋ ଭିଡ଼ିଓ ଭାଇରାଲ ହେଇଛି। ମୋ ଇଜ୍ଜତ ମୋତେ କିଏ ଫେରେଇବ? ମୁଁ ମୋ ପୁଅକୁ ସ୍କୁଲ ଆଣିବାକୁ ଯାଇଥିଲି।
ନା, ଗୋଦାମ କୋଉ ଗୋଦାମର ଥିଲା?
ସାର୍, ମୁଁ କାହିଁକି ତାଙ୍କ ଗୋଦାମକୁ ଯିବି? କହୁଛି ସେମିତି। ସାର୍, ମୁଁ କାହିଁକି ତାଙ୍କ ଗୋଦାମକୁ ଯିବି? ମୋର କ'ଣ ଦରକାର ତାଙ୍କ ଗୋଦାମକୁ ମୁଁ ଯିବି? ମୋର କ'ଣ କାମ ତାଙ୍କ ଗୋଦାମରେ? ତାଙ୍କ ସ୍ୱାମୀ ସହିତ ମୋର କ'ଣ ସମ୍ପର୍କ, ମୁଁ ଗୋଦାମକୁ ଯିବି ସାର୍?
ଆଉ କ'ଣ, ମାନେ କେମିତି କ'ଣ ଉଲଗ୍ନ କଲେ କାହିଁକି?
ସେ କହିଲା ତା ସ୍ୱାମୀ ସହିତ ମୋ ସମ୍ପର୍କ ଅଛି, ତା ସ୍ୱାମୀ ପାଖରେ ମୁଁ ଶୋଇଥିଲି। ଏଇ କଥା କହିକି ସେ ମୋତେ ମାରିଛି ଉଲଗ୍ନ କରିକି। ପୁରା ଲଙ୍ଗଳା କରିଦେଲା ସାର୍, ପୁରା ଲଙ୍ଗଳା କରିଦେଇଥିଲା, ପୁରା ଲଙ୍ଗଳା। ମୁଁ ସାଇଆଟା ବାନ୍ଧିକି, ମାନେ ଗୋଟେ ସ୍ତ୍ରୀ ଲୋକକୁ ହେଲା, ଗୋଟେ ସ୍ତ୍ରୀ ଲୋକକୁ ବିଚ୍ ବଜାର ଉଲଗ୍ନ କରିକି 2 କିଲୋମିଟର ମାରିକି ଚୁଟି ଟାଣି ଘୋଷାରି ମାରିବାଟା କ'ଣ ସହଜ କଥା ସାର୍? ମୋର କ'ଣ ଇଜ୍ଜତ ନାହାନ୍ତି?
ପୋଲିସ କ'ଣ କହୁଛି?
ସେଇଠି ମାର୍କେଟରେ ଲୋକ ସବୁ ତାମସା ଦେଖୁଥାନ୍ତି, କେହି ଛଡ଼େଇବାକୁ ବି ଯାଉନଥାନ୍ତି।
ପୋଲିସ କ'ଣ କହୁଛି?
ମୁଁ ବେହୁସ ହୋଇଥାଏ, କେହି ପାଣି ମଧ୍ୟ ମୋତେ ଦେବା ପାଇଁ କେହି ଯାଉନଥାନ୍ତି। ମୋ ପାଖକୁ ସବୁ ସ୍ତ୍ରୀ ଲୋକ ବି ସେଇଠି, ସେମାନେ ନାରୀ ନା, ସେମାନେ ବି ଛିଡ଼ା ହେଇକି ତାମସା ଦେଖୁଥାନ୍ତି। ଆଉ ଇଏ ଗୋଟେ ସ୍ତ୍ରୀ ଲୋକ ହେଇକି ତାର ବି ଇଜ୍ଜତ ମହତ ନାହିଁ। ସିଏ ବି ସେମିତି ମୋତେ ଉଲଗ୍ନ କରିକି ମୋ ଚୁଟି ଧରିକି ମାରୁଥାଏ ସାର୍।
ଆଚ୍ଛା, ପୋଲିସ କ'ଣ କହୁଛି?
ପୋଲିସ କହିଲେ ମୁଁ ହେଉଛି କମ୍ପ୍ରମାଇଜ କରିଦେବା। ମୋର ଯୋଉ ବିଚ୍ ବଜାରରେ ସବୁ ଲଙ୍ଗଳା କରି ମାରିଛି, ନ୍ୟୁଜ୍ କ'ଣ କରିବି? ମୁଁ ଏଇଠି ସୁଇସାଇଡ୍ କରିବି। ମୋ ଇଜ୍ଜତ ନିଲାମ ହବ। ମୋ ଭିଡ଼ିଓ ଭାଇରାଲ ହେଇଛି। ମୋ ଇଜ୍ଜତ ମୋତେ କିଏ ଫେରେଇବ?
ପୋଲିସ କ'ଣ ତମ
ପୋଲିସ ପଇସା ନେଇଛି?
ପୋଲିସ ପଇସା ନେଇ କିଛି ଶୁଣୁନାହାନ୍ତି।
ହଉ, ଠିକ ଅଛି।
ପୋଲିସ ପଇସା ନେଲା?
ଫାଣ୍ଡି ବାଲା ନେଇଛନ୍ତି ପଇସା।
କେତେ?
500 ଟଙ୍କା ନେଇଛନ୍ତି।
ଫାଣ୍ଡିର କୋଉ କିଏ ନେଇଥିଲା?
କୋଉ ଫାଣ୍ଡି, କୋଉ ଫାଣ୍ଡି?
ସାଉଡ଼ ଫାଣ୍ଡି।
କିଏ ନେଇଥିଲା? ଫାଣ୍ଡିର କିଏ ନେଇଥିଲା?
ତାଙ୍କ ସାରଙ୍କ ନାଁ କ'ଣ, ଫାଣ୍ଡିରେ ଯେ ମୁଁ ବଡ଼ ବାବୁ ଯିଏ।
କ'ଣ କହିଲେ?
କହିଲେ ଯେ ଆମେ ତୋ କଥା ବୁଝିବୁ, ତୁ ଯା। ଆମେ ଇନକ୍ୱାରି କରତେ ଯାଉ ମାର୍କେଟକୁ, ଏପର୍ଯ୍ୟନ୍ତ ସେ ତାକୁ ଧରିବାକୁ ଯାଇନାହାନ୍ତି କି ଇନକ୍ୱାରି କରିନାହାନ୍ତି। ସେ ମାରିକି ପଦା ଉପରେ ବୁଲି ଛାତି ବୁଲେଇକି ମୁଁ ମାଡ଼ ଖାଇକି ମୁଁ ହସ୍ପିଟାଲରେ କାଲି ରାତିଟେ ମୁଁ ପଡ଼ିଛି। ମୋତେ ସାର୍ ନ୍ୟାୟ ଦରକାର। ଆପଣ ଯଦି କେହି ନ୍ୟାୟ ନ ଦେବେ, ମୁଁ ଏଇ ବିଚ୍ ବଜାରରେ ପେଟ୍ରୋଲ ଢାଳିକି ପୋଡ଼ି ହେଇ ମରିବି। ମୁଁ ଆଉ କିଛି ଚାହୁଁନି।